Hello students, study room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ବର୍ତ୍ତମାନ ପଢ଼ୁଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି, ଯେଉଁଟାକି ତୁମର ଦଶମ ଶ୍ରେଣୀର ଗଦ୍ୟ ବିଭାଗର ପ୍ରଥମ ଗଦ୍ୟଟି ରହିଛି। ଠିକ୍ ଅଛି। ତାହେଲେ ୟାର ଯେଉଁ ଦୁଇଟା ପାର୍ଟ ଅଲରେଡ଼ି ଆମେ ପଢ଼ି ସାରିଲେଣି। ତୁମମାନେ ଯଦି ଦେଖିନାହ, ଯାଇକି ଦେଖିନିଅ, ଏବେ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ତ ସେଇ ଦୁଇଟା ପାର୍ଟରେ ଆମେ ପଢ଼ି ନେଇଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଜୀବନୀ ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିନେଇଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା ତାଙ୍କର ଯେଉଁ ସାହିତ୍ୟ କୃତି ଗୁଡ଼ାକ ରହିଛି, କ'ଣ କ'ଣ ସବୁ ରହିଛି, ସେଗୁଡ଼ିକ ଆମେ ଦେଖିନେବା। ଠିକ୍ ଅଛି। ତ କେଉଁଠି ଥିଲେ ଆମେ ସେଠିକି ଯିବା, ଦେଖିନେବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେବ। ଠିକ୍ ଅଛି। ତାହେଲେ ଦେଖ, ବୋଧହୁଏ ଏଇଠି ଆମେ ଥିଲେ। ଓକେ, ହଁ, ଏଇଠି ଥିଲେ। ତ ତାଙ୍କର ମୃତ୍ୟୁ ଘଟି ଯାଇଥିଲା 1953 ମସିହା ଫେବୃଆରୀ 24 ତାରିଖ ଦିନ। କେଉଁଠି? ଭଦ୍ରକର ଭବନରେ। ତ ଏଇ ଯାଏଁ ଆମେ ଥିଲେ। ବର୍ତ୍ତମାନ ଆମେ ତାଙ୍କର ସାହିତ୍ୟ କୃତି ଗୁଡ଼ିକୁ ଆଲୋଚନା କରିବା। ତାଙ୍କର କ'ଣ କ'ଣ ସବୁ ଭଲ ସାହିତ୍ୟ କୃତି ଗୁଡ଼ିକ ରହିଛି ଦେଖିନେବା। ଠିକ୍ ଅଛି। ତାହେଲେ ଦେଖ, ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଆ ସାହିତ୍ୟକୁ ଗଦ୍ୟ ଓ ପଦ୍ୟ, ସେ ଗଦ୍ୟ ହେଉ କିମ୍ବା ପଦ୍ୟ ହେଉ, ନାଟକ ହେଉ ବା ଆମେ ଏକାଙ୍କିକା ହେଉ, ସବୁକିଛି ମାନେ ସବୁକିଛି ସେ ଲେଖିକି ଯାଇଛନ୍ତି। ଠିକ୍ ଅଛି। ମାନେ ଆମ ସାହିତ୍ୟକୁ ଅଳଙ୍କୃତ କରିକି ସେ ଯାଇଛନ୍ତି। ଅଧିକାଂଶ ରଚନା ପ୍ରାଣ ଧର୍ମର ହାସ୍ୟ କୌତୁକ ବ୍ୟଙ୍ଗ ବିଦ୍ୟୁତ ଧର୍ମୀ। ଆଉ ତାଙ୍କର ଅଧିକାଂଶ ରଚନା କେମିତି ଥିଲା ନା ପ୍ରାଣ ଧର୍ମର ହାସ୍ୟ କୌତୁକ। ହାସ୍ୟ କୌତୁକ ମାନେ କହିଲେ କ'ଣ ନା କମେଡ଼ି ଟାଇପ୍ର ଲେଖା ଥିଲା। ସେ ବ୍ୟଙ୍ଗ ବିଦ୍ରୁପ ଧର୍ମୀ ସବୁ କବିତା ଗୁଡ଼ିକ ଲେଖୁଥିଲେ, ଅନ୍ୟ କମେଡ଼ି ଟାଇପ୍ର ସେ ଲେଖା ଲେଖୁଥିଲେ। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି। ଆଉ ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। ଆଉ ତାଙ୍କର ସାହିତ୍ୟ ଏମିତି ଥିଲା, ତାଙ୍କର ଲେଖା ଏମିତି ଥିଲା, ସେ ଯେ ନିଜେ ହସୁଥିଲେ, ଅନ୍ୟମାନଙ୍କୁ ମଧ୍ୟ ତାଙ୍କର ଲେଖା ଜରିଆରେ ହସେଇବାର ଯେମିତି ଗୁଣଟା ତାଙ୍କର ଜନ୍ମଗତ ଥିଲା। ଠିକ୍ ଅଛି। ଯେମିତି ସେ ଜନ୍ମରୁ ଏଇଟା ନେଇକି ଆସିଥିଲେ ବୋଲି ଜାଣିପାରିବା ଆମେ ଯଦି ତାଙ୍କର ଲେଖାକୁ ପଢ଼ିବା। ଠିକ୍ ଅଛି। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିରେ ପ୍ରହସନରେ ତାଙ୍କର ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିହୁଏ। ଠିକ୍ ଅଛି। ତାଙ୍କର ଯେଉଁ ପଦ୍ୟ, ତାଙ୍କର ଯେଉଁ ଲାଳିକା ଗୁଡ଼ିକ ଆଉ ତାଙ୍କର ଯେଉଁ ନାଟ୍ୟ ରୀତିର ଯେଉଁ ହାସ୍ୟ ସୃଷ୍ଟିକାରୀ, ମାନେ ହସ ଆପେ ଆପେ ଆସିଯିବ। ତୁମେ ଯଦି ସେଇଟାକୁ ପଢ଼ିବ, ଆପେ ଆପେ ତୁମେ ହସି ଉଠିବ। ଏଇ ଯେଉଁ ଏଇଟା ଥିଲା ତାଙ୍କର ରଚନା ଶୈଳୀର ଗୋଟେ, ତାଙ୍କର ରଚନାରୁ ଲକ୍ଷ୍ୟ କରିହୁଏ ଏଇ ଯେଉଁ ତାଙ୍କର ଶୈଳୀଟାକୁ। ଠିକ୍ ଅଛି। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବି ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଠିକ୍ ଅଛି। ତ କବିସୂର୍ଯ୍ୟ ବଳଦେବ ଲେଖିଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାର ଗୋଟେ ବ୍ୟଙ୍ଗାତ୍ମକ ଅନୁକରଣ କରିଛନ୍ତି। ତାକୁ ଅନୁକରଣ କରିକି, ତାକୁ ଦେଖିକି ଗୋଟେ ବ୍ୟଙ୍ଗାତ୍ମକ ଯେଉଁ ଲାଳିକା ରଚନା କରିଛନ୍ତି ସେ କ'ଣ ନା ସେଇଟା ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। କାନ୍ତକବି ସେଇଟାକୁ ରଚନା କରିଛନ୍ତି। ତାପରେ ମନେ ରଖ, କାହାର କେଉଁଠୁ ଅନୁକରଣ କରାଯାଉଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କଳାମାଣିକରେ ଛାନ୍ଦ ଅନୁସରଣରେ ଧଳା ମାଣିକରେ ଲାଳିକା ରଚିତ। ଠିକ୍ ଅଛି। ଯେଉଁ ଧଳା ମାଣିକରେ ବୋଲି ଗୋଟେ ଲାଳିକା ଲେଖିଛନ୍ତି ସେ, ସେଇଟା କାହାକୁ ଅନୁକରଣ କରିକି ଲେଖିଛନ୍ତି ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ବିଦଗ୍ଧ ଚିନ୍ତାମଣିରେ କଳାମାଣିକରେ ବୋଲି ଗୋଟେ ଲାଳିକା ଥିଲା, ସେଇ ଛନ୍ଦକୁ ଅନୁସରଣ କରିକିରି ସେ ଧଳା ମାଣିକ ବୋଲି ରଚନା କରିଛନ୍ତି। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ସେ ଲେଖିଛନ୍ତି କଟକ ସଫର। ଠିକ୍ ଅଛି। କଟକ ସଫର ନାମରେ ଲାଳିକା ସେ ରଚନା କରିଛନ୍ତି। ନାଟ୍ୟ ସାହିତ୍ୟ ଧାରାର ହାସ୍ୟ ଦ୍ୱାର ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା। ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା। ଆଉ ତାଙ୍କର ପ୍ରହସନାତ୍ମକ ବ୍ୟଙ୍ଗାତ୍ମକ ରଚନା ଗୁଡ଼ିକ ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ହେଉଛି କ'ଣ ନା ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଆଉ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର, ଏସବୁ ଥିଲା ତାଙ୍କର ପ୍ରହସନାତ୍ମକ ରଚନା ଗୁଡ଼ିକ। ଠିକ୍ ଅଛି। ତାପରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟରେ ଓ ପଦ୍ୟରେ। ଶିଶୁ ସାହିତ୍ୟ ମାନେ କହିଲେ କ'ଣ? ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟକୁ ଶିଶୁ ସାହିତ୍ୟ କହିବା। ଶିଶୁମାନଙ୍କ ପାଇଁ ଯେଉଁ ସାହିତ୍ୟ ଲେଖାଯାଏ, ତାକୁ ଶିଶୁ ସାହିତ୍ୟ କହିବା। ସେଥିରେ ମଧ୍ୟ ଲକ୍ଷ୍ମୀକାନ୍ତଙ୍କର ବହୁତ ଗୁଡ଼ାଏ କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି। କେଉଁଥିରେ ନା ଗଦ୍ୟରେ ହେଉ କିମ୍ବା ପଦ୍ୟରେ ହେଉ। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ, ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରେ ବେଶ ଉପାଦେୟ। ତ ତାଙ୍କ ଲେଖା ଭିତରେ ଗୋଟେ ହେଉଛି ପିଲାଙ୍କ କଥା, ଯେଉଁଟାକି ଗୋଟେ ପୌରାଣିକ କାହାଣୀ, ଠିକ୍ ଅଛି। ଆଉ ଗୋଟେ ହେଉଛି ଚିଡ଼ିଆଖାନା ସିଏ ଲେଖିଛନ୍ତି, ଯେଉଁଟା ହେଉଛି ଗୋଟେ ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି। ଆଉ ଏଇଟା ହେଉଛି ତାଙ୍କର ଶିଶୁ ସାହିତ୍ୟ ପାଇଁ ମାନେ ବହୁତ ବଡ଼ ଅବଦାନ ଥିଲା, ଠିକ୍ ଅଛି। ତା ବ୍ୟତୀତ ସେ ଲେଖିଛନ୍ତି ପାଠମାଳା ଓ ସାହିତ୍ୟ ସୁଧାକର, ଯେଉଁଟା ହେଉଛି କିଶୋରମାନଙ୍କ ପାଠ ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ, ଠିକ୍ ଅଛି। ଶିଶୁ ସାହିତ୍ୟ ଗୁଡ଼ିକରେ କାନ୍ତକବି ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାରୁ ମିଳିଥାଏ। ଶିଶୁ ସାହିତ୍ୟରେ ସେ ଦେଇଛନ୍ତି ଶିକ୍ଷକୋଚିତ, ମାନେ ଶିଖିପାରିବା ଭଳିଆ ଜିନିଷ ବା ଶିଖିପାରିବାର ନୀତି ଏବଂ ଉପଦେଶ ବାଣୀ ଗୁଡ଼ିକ ସବୁ ତାଙ୍କର ସେଇଠି ଦେଖିବା ପାଇଁ ମିଳିଥାଏ। ତାପରେ କ'ଣ ହେଇଛି ଦେଖ, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। ସେ କ'ଣ କ'ଣ ଲେଖିଛନ୍ତି? ଗଳ୍ପ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି ଆଉ ଉପନ୍ୟାସ ଗୁଡ଼ିକ ଲେଖିକି ସେ ଓଡ଼ିଆ ସାହିତ୍ୟକୁ କ'ଣ କରିଛନ୍ତି ନା ସମୃଦ୍ଧ କରିପାରିଛନ୍ତି। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଅନେକ ଗଳ୍ପ ରଚନା କରିଅଛନ୍ତି। ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ବୁଢ଼ା ଶଙ୍ଖାରୀ ଯେଉଁଟା ନବମ ଶ୍ରେଣୀରେ ତୁମର ରହିଛି ଗଳ୍ପଟି, ନାଇଁ କି? ତାକୁ ମଧ୍ୟ ଆମେ ନବମ ପିଲାମାନଙ୍କ ପାଇଁ ପଢ଼େଇବା। ତ ସେଇଟାରେ କ'ଣ ରହିଛି ନା, ତୁମେମାନେ ଯଦି ପଢ଼ିଛ ପୂର୍ବ ବର୍ଷ ଜାଣିଥିବ ଯେ ସେଥିରେ ପ୍ରେମ ଆଉ କରୁଣା ଭାବ ରହିଛି ବୁଢ଼ା ଶଙ୍ଖାରୀରେ, ନାଇଁ କି? ଗୋଟେ ଝିଅ ଆଉ ଗୋଟେ ପୁଅ, ଗୋଟେ ବୃଦ୍ଧ ଲୋକ ଆଉ ଗୋଟେ ଝିଅର, କିଶୋର ଅବସ୍ଥାରେ ଥିବା ଝିଅର ଯେଉଁ କାହାଣୀ, ଯେଉଁ ପ୍ରେମ ତାଙ୍କ ଭିତରେ ଥିଲା, ସେଇଟା ଗୋଟେ ବାପା ଝିଅର ପ୍ରେମ, ସେ ବିଷୟଟା ଜଣାଉଛି ଏବଂ କରୁଣ ଭାବ ମଧ୍ୟ ସେଠି ଦେଖିବା ପାଇଁ ମିଳୁଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଉଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା। ଏଇ ଷ୍ଟୋରିଟା ଅଛି ନା ନାହିଁ? ସେ ସବୁବେଳେ ଧାଇଁ ଯାଉଥିଲା ସେ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ, କିନ୍ତୁ ହଠାତ୍ ଦିନେ ଗଲାବେଳକୁ ସେ ବିଧବା ହେଇଯାଇଛି। ତ ଗଳ୍ପଟିର ପରିବେଶିତ ବେଶ କରୁଣ ରସରେ ମାର୍ମିକ, ନାଇଁ କି? ବହୁତ ହୃଦୟ ବିଦାରକ ଥିଲା। ସେ ମରିଯାଉଥିବା ସମୟରେ ମଧ୍ୟ ଟିକେ ଦେଖିବା ପାଇଁ, ସେଇ ବୋହୂଟିକୁ ଟିକେ ଦେଖିବା ପାଇଁ ସେ ଧାଇଁ ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ସେ କ'ଣ ହେଇଛି? ବିଧବା ହେଇଯାଇଛି। ତାହେଲେ କେତେ ମର୍ମ ମାନେ ମାର୍ମିକ ଥିଲା ଏଇ ଯେଉଁ କାହାଣୀଟି, ନାଇଁ କି? ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ, ବ୍ୟଙ୍ଗ ଓ ବିଦ୍ରୂପଧର୍ମୀ ଗଦ୍ୟ ରଚନା ସିଏ କରିଛନ୍ତି, ଅସହଯୋଗୀର ଆତ୍ମକଥା, ନାଇଁ କି? ତା ସହିତ କଣାମାମୁଁ ଭଳି ଜାତୀୟତାବାଦୀ ସଙ୍ଗୀତ ଗଡ଼ୁ ଗଡ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀରେ ମହାନୀୟ ସାହିତ୍ୟକୃତି। କଣାମାମୁଁ ହେଉଛି ଗୋଟେ ଅସମ୍ପୂର୍ଣ୍ଣ ଉପନ୍ୟାସ, ଜାଣିଛ କି ନାହିଁ? କଣାମାମୁଁ ସମ୍ପୂର୍ଣ୍ଣ ହେଇନି, କଣାମାମୁଁ ଫୁଲ୍ କରିନାହାନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଅଧା ରହିଯାଇଛି ଏଇଟା। ଆଉ ଏଇଟା ହେଉଛି ଗୋଟେ ଜାତୀୟତାବାଦୀ ସଂଗ୍ରାମୀ ଗୋଟେ କ'ଣ ଗୋଟେ ଉପନ୍ୟାସ ତାଙ୍କର, ଠିକ୍ ଅଛି, ଯେଉଁଟାକି ଅସମ୍ପୂର୍ଣ୍ଣ ରହିଛି। ମନେ ରଖ, ତୁମକୁ କୋଶ୍ଚିନ୍ ପଚାରିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅସମ୍ପୂର୍ଣ୍ଣ ଥିବା ଗୋଟେ ଉପନ୍ୟାସର ନାମ କୁହ, ତାହେଲେ ସିଏ ହେଉଛି କ'ଣ? କଣା ମାମୁଁ। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜଳ କରିଅଛନ୍ତି, ଠିକ୍ ଅଛି। ଏହା ବ୍ୟତୀତ ମଧ୍ୟ ସେ ବହୁତ ଗୁଡ଼ାଏ ଆହୁରି ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ତା ସହିତ ଗଦ୍ୟ ବିଭାଗକୁ ସେ ତାଙ୍କର କ'ଣ ବହୁତ ଗୁଡ଼ାଏ କଣ୍ଟ୍ରିବ୍ୟୁସନ୍ ସେ ଦେଇଛନ୍ତି। ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଶା ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣିହୁଏ। ତାଙ୍କର ଯେଉଁ ପ୍ରବନ୍ଧ ଗୁଡ଼ିକ ଥିଲା, ଗୋଟେ ହେଉଛି ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ, ଏଇସବୁ ତାଙ୍କର ପ୍ରମୁଖ ପ୍ରବନ୍ଧ ଗୁଡ଼ିକ ଥିଲା। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି। ଆଉ ତାଙ୍କର ବିଚାରଧାରା ଥିଲା ଯେ ଯେମିତି ତରକାରୀରେ ଆମେ ଲୁଣ ନ ପକାଇଲେ ଆମକୁ ଭଲ ଲାଗିବନି, ସେଭଳି ଭାବେ ସାହିତ୍ୟରେ ଯଦି ହାସ୍ୟରସ ନାହିଁ ତାହେଲେ ସାହିତ୍ୟଟା ଅସମ୍ପୂର୍ଣ୍ଣ ବୋଲି ସେ କହୁଥିଲେ, ଠିକ୍ ଅଛି। ଗୋପବନ୍ଧୁ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରେ କାନ୍ତକବି ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇପଡ଼େ, ଠିକ୍ ଅଛି। ତ ଜୀବନ ଯେଉଁ କ'ଣ ଜୀବନ ସ୍ମୃତି ଗୁଡ଼ାକ ମଧ୍ୟ ସେ ଲେଖିଛନ୍ତି, ଜୀବନୀ ଗୁଡ଼ାକ ମଧ୍ୟ ଲେଖିଛନ୍ତି। କାହା ଉପରେ? ଗୋପବନ୍ଧୁଙ୍କ ଉପରେ ଲେଖିଛନ୍ତି ଗୋପବନ୍ଧୁ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣିଙ୍କ ଉପରେ ଲେଖିଛନ୍ତି ଚିନ୍ତାମଣି ସ୍ମୃତି, ତା ସହିତ ଖଣ୍ଡିଏ ଚିଠି, ଏଇସବୁ ହେଉଛି ତାଙ୍କର କ'ଣ ନା ଜୀବନୀ ସ୍ମୃତି ଗୁଡ଼ିକ ସେ ଲେଖିଛନ୍ତି। ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖକଙ୍କ ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ, ଠିକ୍ ଅଛି। ଏଇସବୁ ଥିଲା ତାଙ୍କର ପ୍ରବନ୍ଧ ଗୁଡ଼ିକ। ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ, ଏସବୁ ହେଉଛି ପ୍ରବନ୍ଧ। ନିଜ ଜୀବନର ଅବସ୍ଥା ବିଷୟରେ ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କିଶୋର ସ୍ୱପ୍ନ, ଯୌବନ ପଥେ ଆଦିର ରୂପାୟିତ। ଆଉ ତାଙ୍କ ଜୀବନୀ ଉପରେ ସେ ଯେଉଁ ଲେଖି ଯାଇଛନ୍ତି ସ୍ମୃତି ଗୁଡ଼ିକ, ସେଗୁଡ଼ିକ ହେଉଛି କ'ଣ ନା ପ୍ରଥମେ ହେଉଛି ବାଲ୍ୟ ସ୍ମୃତି, ଯେଉଁଠି ତାଙ୍କର ପିଲାଦିନ ରହିଛି। ଶୈଶବ ସ୍ମୃତି ପିଲାଦିନର ସେଇଟା ବି, କୈଶୋର ସ୍ୱପ୍ନ ମାନେ କିଶୋର ଅବସ୍ଥାରେ ତାଙ୍କର ସ୍ୱପ୍ନ କ'ଣ ଥିଲା, ତା ସହିତ ଯୌବନ ପଥେ ଆଗକୁ ଆଗକୁ ଯେଉଁ ଗଲେ ସେ ବିଷୟରେ ମଧ୍ୟ ସେ ଲେଖିଛନ୍ତି। ଠିକ୍ ଅଛି। ତାପରେ ଲାଳିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି କାନ୍ତିକବି। ଲାଳିକା ତ ସେ ଲେଖୁଥିଲେ, ତା ସହିତ ସେ କ'ଣ ଲେଖୁଥିଲେ ନା ହାସ୍ୟ ଉଦ୍ଦୀପକ, ମାନେ ଯେଉଁଟା ପଢ଼ୁ ପଢ଼ୁ ହସ ଆସିଯିବ ସେଇଭଳିଆ କବିତା ଗୁଡ଼ିକ ମଧ୍ୟ ସେ ଲେଖିଛନ୍ତି। ତନ୍ମଧ୍ୟରୁ ସେ ଭିତରୁ କ'ଣ ଗୋଟେ ହେଉଛି ଅଲଣା ପୁରାଣ ଗୋଟେ, ଯୁଗର ମଜା ଗୋଟେ, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ, କବିତା ସ୍ମରଣ ଯୋଗ୍ୟ। ଠିକ୍ ଅଛି, ଏଇସବୁ କବିତା ଗୁଡ଼ିକ ଆମେ ମନେ ରଖିଛନ୍ତି। କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। ଚିଲିକାକୁ ଅନୁସରଣ କରିକିରି ଯେଉଁଟା କବିବର ରାଧାନାଥ ରାୟ ଲେଖିଥିଲେ, ଚିଲିକା ଆମର ପାଠ ରହିଛି ମଧ୍ୟ, ଆମେ ପଢ଼ିଛନ୍ତି ନାଇଁ କି? ତ ତାକୁ ଅନୁସରଣ କରିକି ସେ ଗୋଟେ ଲେଖିଛନ୍ତି ବୈତରଣୀ। ଏବଂ କଲ୍ଲୋଳ ଓ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ସଂକଳିତ। ଠିକ୍ ଅଛି, କଲ୍ଲୋଳ ଆଉ ବିବିଧ କବିତା ସଂକଳନରେ ତାଙ୍କର ଅନେକ ଗୁଡ଼ିଏ କବିତା ମଧ୍ୟ ରହିଛି। ସେଗୁଡ଼ିକ ମଧ୍ୟରେ ସେ ଯେଉଁ କବିତା ଗୁଡ଼ିକ ମଧ୍ୟରେ ଗୋଟେ ହେଉଛି ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାସ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ତାଙ୍କର ସବୁ ପ୍ରମୁଖ ଜାଗା ଗ୍ରହଣ କରିଛି ନା ନାଇଁ? ତାପରେ ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି କେଉଁଠି ନା ଯୁଗାବତାର କବିତାରେ। ଯୁଗାବତାର କବିତାରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେ ଲେଖିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଗୋଟେ ଯୁଗାବତାର ଭାବରେ ପରିକଳ୍ପନା କରିକିରି ସିଏ ଲେଖିଛନ୍ତି। ତାଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକରେ ସଂକଳନ ହେଉଛି ଜୀବନ ସଙ୍ଗୀତ। ଜୀବନ ସଙ୍ଗୀତରେ ତାଙ୍କର କ'ଣ ନା ସବୁ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକ ରହିଛି। ଏହି ପୁସ୍ତକଟି ଭିନ୍ନ ଧରଣର ସ୍ୱର ଥିବା ଗୀତାବଳୀ, ତାଳ ନାମ ଉଲ୍ଲେଖ ପୂର୍ବକ ଗୀତ ଗୁଡ଼ିକ ସଂକଳିତ ହୋଇଛି ନାଇଁ କି? ଗୀତ ଗୁଡ଼ିକରେ ଉଚ୍ଚାଙ୍ଗ ଭାବ ସମ୍ପଦ ଜୀବନ ସଙ୍ଗୀତକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଇଛି। ଯେଉଁ ଜୀବନ ସଙ୍ଗୀତ ତାଙ୍କର ଗୋଟେ କ'ଣ ଷ୍ଟାଣ୍ଡ ଆଉଟ୍ ତାଙ୍କର ଗୋଟେ ଲେଖା, ଠିକ୍ ଅଛି, ଯେଉଁଠି ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଦେଖିବା ପାଇଁ ମିଳୁଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ବୋଲି କହୁଛନ୍ତି। ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି, the great Gitanjali, ତାହା ସହିତ ତୁଳନା କରାଯାଉଛି ଏଇ ଯେଉଁ ଜୀବନ ସଙ୍ଗୀତକୁ। ଜାତୀୟ ଭାବ, ଦେଶପ୍ରୀତି ଓ ଜାତୀୟ ବୀର ବନ୍ଦନା ମୂଳକ କେତୋଟି କବିତା ତାଙ୍କ ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ଏ ଯେଉଁ ଜାତୀୟ ସଙ୍ଗୀତ କବିତା ସଂକଳନରେ କ'ଣ ଜାତୀୟ ଭାବରେ ଥିବା ଯେଉଁ କବିତା ଗୁଡ଼ିକ ଦେଖିବା ପାଇଁ ମିଳୁଛି ନାଇଁ କି? ପୂର୍ବରୁ ପ୍ରକାଶ ପାଇଥିବା ତାଙ୍କ ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ଠିକ୍ ଅଛି, ପୂର୍ବରୁ ତାଙ୍କର ଯେଉଁ ପ୍ରକାଶ ପାଇଥିବା ଗୋଟେ ଦୁନ୍ଦୁଭି କବିତା ସେ ସଂକଳନ ପ୍ରକାଶ ପାଇଥିଲା, ଯେଉଁଠି ତାଙ୍କର ବନ୍ଦେ ଉତ୍କଳ ଜନନୀ ଯେଉଁ କବିତାଟା ରହିଛି ସେଇଟା ସେଠି ସ୍ଥାନ ପାଇଛି। ଆଉ ସେଇଟାକୁ ଯେଉଁ ଆମର ଜାତୀୟ ସଙ୍ଗୀତର ବର୍ତ୍ତମାନ ଆଖ୍ୟା ଦିଆଯାଇଛି ନା କି, ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ସେଇଟା ହେଇଛି। ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତୁମେ ଜାଣିଛ, ଓଡ଼ିଶା ସରକାର ରିସେଣ୍ଟଲି ଜାତୀୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି କାହାକୁ ନା ବନ୍ଦେ ଉତ୍କଳ ଜନନୀକୁ। କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ସଂକଳନରେ ସ୍ଥାନ ପାଇଛି। ଏ ଯେଉଁ ସଂକଳନଟା, ଯେଉଁ ଜାତୀୟ ସଙ୍ଗୀତର ସଂକଳନ ହେଇଛି, ଏଠି କ'ଣ ବହୁତ ଗୁଡ଼ାଏ କବିତା ସ୍ଥାନ ପାଇଛି। ସେ ଭିତରୁ ଗୋଟେ ହେଉଛି କୋଟି କୋଟି କଣ୍ଠେ ଆଜି, ସେକେଣ୍ଡଟି ହେଉଛି ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ, ଏସବୁ ଗୁଡ଼ାକ ସବୁ ଏହି ସଂକଳନରେ ସ୍ଥାନ ପାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ବିରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। ଏଇ ଯେଉଁ ଜାତୀୟ ସଙ୍ଗୀତ ସଂକଳନଟା କେଉଁଥିରେ ନା ଦେଶ ଆଉ ଜାତିର ବନ୍ଦନାମୂଳକ ସବୁ କବିତା ଗୁଡ଼ିକ ଏଥିରେ ଏହି ସଂକଳନରେ ରହିଛି, ବୁଝିହେଲା? ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ, ଠିକ୍ ଅଛି, ସିଏ ଥିଲେ ବୈଷ୍ଣବ ଧର୍ମୀ। ତେଣୁ ତାଙ୍କ ଲେଖାବଳୀରେ ସ୍ୱଦେଶ ପ୍ରାଣତା ଓ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟ ମିଶ୍ରିତ ମହାନ ଭାବନା ଆଜି ସର୍ବତ୍ର ପ୍ରକାଶ ପାଇଛି। ଯେହେତୁ ସେ ବୈଷ୍ଣବ ଥିଲେ, ତେଣୁ ତାଙ୍କର ଯେଉଁ ଲେଖାରେ କ'ଣ ନା ସ୍ୱଦେଶ ପ୍ରାଣତା, ସ୍ୱଦେଶ ପ୍ରୀତି, ସ୍ୱଦେଶ ପ୍ରତି ଭଲ ପାଇବା ଏବଂ ଆଶାବାଦର ଟିକେ ଆଶାବାଦୀ ସେ ଥିଲେ। ଠିକ୍ ଅଛି, ଆଶା ଅଧିକ ଥିଲା ତାଙ୍କର। ତ ସେଇଟାର ଝଲକ ସେଠି ଦେଖିବା ପାଇଁ ମିଳୁଛି। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କୁ ସୃଷ୍ଟିକୁ ଅନନ୍ୟ କରିଛି। ଅଧିକାଂଶ ରଚନା ଆବେଦନର ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛି। ଠିକ୍ ଅଛି, ଆଉ ତାଙ୍କର ବହୁତ ଗୁଡ଼ାଏ ରଚନା ଯେଉଁ ରହିଛି, ତାକୁ ଯଦି ପାଠକ ପଢ଼ିବେ, ତାହେଲେ ନିଶ୍ଚିତ ଭାବେ ସୁଖ ଅନୁଭବ କରିବେ ବା ଖୁସି ହେଇଯିବେ ନା କି? କାହିଁକିନା ବ୍ୟଙ୍ଗାତ୍ମକ ଅଧିକ ତାଙ୍କର ରହିଛି। ଓଡ଼ିଆ ସାହିତ୍ୟର ସବୁ ବିଭାଗର ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଯେହେତୁ ଓଡ଼ିଆ ସାହିତ୍ୟକୁ ଏତେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ଗଦ୍ୟ ହେଉ, ପଦ୍ୟ ହେଉ, ନାଟକ ହେଉ, କ'ଣ ଏକାଙ୍କିକା ହେଉ, ଯାହା ବି କୁହ, ସେ ସବୁଗୁଡ଼ାକ ଲେଖିଦେଇକି ଯାଇଛନ୍ତି, ନାଇଁ କି? ଆଉ ସେଇଟା ଏବେ ମଧ୍ୟ ଅମର ହେଇକି ରହିଛି ଆମ ପାଖରେ, ସେଇଟା ଏବେ ମଧ୍ୟ ବଞ୍ଚିକି ରହିଛି। ଏଭଳି ଜଣେ ମହାପୁରୁଷଙ୍କ ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତି ତ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ନିଶ୍ଚିତ ଭାବେ ଓଡ଼ିଆମାନଙ୍କ ମଧ୍ୟରେ ଏତେ ଯେଉଁ ଜାଗ୍ରତ ସୃଷ୍ଟି କରିଛନ୍ତି ସେ, ତେଣୁ ଓଡ଼ିଆ ପାଠକମାନଙ୍କୁ ତାଙ୍କର ଜୀବନ ଓ ସାହିତ୍ୟ କୃତି ବିଷୟରେ ଜାଣିକି ନିଶ୍ଚିତ ଭାବେ ପ୍ରେରଣା ମିଳିବ, ନିଶ୍ଚିତ ଭାବେ ସେମାନେ ଦିଗ୍ଦର୍ଶନ ବଦଳିବ। ଠିକ୍ ଅଛି, ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ପାଠ, ଯେଉଁଠି ଆମେ ଜାଣିଲେ ସାହିତ୍ୟ କୃତି। ଏଇ ଯେଉଁ ପାଠରେ ଆମେ ପଢ଼ିଲେ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାଏ, ସବୁଗୁଡ଼ାକୁ ମନେ ରଖିବ। ଡିଟେଲରେ ତୁମର ବିଟ୍ କୋଶ୍ଚିନ୍ ଆସିବ, ତୁମେ ସେଇଠି ଆଟେଣ୍ଡ କରିପାରିବ। ଠିକ୍ ଅଛି, ତ ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଯାହା ବି ଅଛି ତାକୁ ଆଲୋଚନା କରିବା। ସେତେବେଳେ ଯାଏଁ ଧନ୍ୟବାଦ।